ଯିବି।
ଏଇ ରାସ୍ତାରେ ଆଜ୍ଞା ଆମ ନିଜର ରିଲେଟିଭ୍ର ମା ଭଉଣୀମାନେ ଯିବା ଆସିବା କରୁଛନ୍ତି ଆଜ୍ଞା। ତ ଆମକୁ ଏଇ ଯେଉଁ କେସ୍ଟା ହେଲା, ଆମ ଦେଖିଲା ପରେ ଆଜ୍ଞା ଆମକୁ ବି ଡର ଲାଗିଲାଣି। ଉତ୍ତର କୋରିଆରେ ଯେମିତି ଆଜ୍ଞା ସିଷ୍ଟମ୍ ଚାଲିଛି, ଏମିତିଆ ଓଡ଼ିଶାରେ କରନ୍ତୁ। ଆଗକୁ ଏମିତି ଷ୍ଟେପ୍ ନେବା ପାଇଁ ଆହୁରି ଡର ଲାଗିବ। ରାତିରେ ନିଶା ନେବା ପାଇଁ ତାଙ୍କୁ ଡର ଲାଗିବ। ଏସବୁ ନିଶାଖୋରଙ୍କ କାମ। ଏ ଯେଉଁ ଏଇ ରୋଡ଼ରେ ଯେଉଁ ସବୁ ନିଶାଖୋରମାନେ କାମ କରୁଛନ୍ତି, ଇଏ ଭଲ କାମ କରୁନାହାନ୍ତି। ଆମ ମା ଭଉଣୀ ଏପଟେ ରୋଡ଼ରେ ଯିବା ଆସିବା କରୁଛନ୍ତି, ତ କ'ଣ କହିବା, ବହୁତ ଲଜ୍ଜାଜନକ।